ଯୁବତୀଙ୍କୁ ଅପହରଣ କରୁଥିଲେ, ଧରିନେଲେ ସ୍ଥାନୀୟ ଲୋକେ ଆଉ ଉତ୍ତମ ମଧ୍ୟମ ଦେଇଦେଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆଳି ଦେମାଳ ଅଞ୍ଚଳରେ। ତେବେ ସୂଚନା ଅନୁସାରେ ମଙ୍ଗଳବାର ଆଳି ସିଙ୍ଗିରି ଅଞ୍ଚଳର ଜଣେ ଯୁବକ ଦେଓମାଳ ଅଞ୍ଚଳର ଏକ ଯୁବତୀଙ୍କୁ ନିଜ ବାଇକ୍ରେ ବସେଇ ନେଇଯିବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରା ପଡ଼ିଯାଇଥିଲେ।
ସେ ଝିଅକୁ ମୋତେ 2 ବର୍ଷ ହେଇଗଲାଣି ତାକୁ ଜାଲରେ ଫସେଇ ରଖିଛନ୍ତି। ସେ ଜାଣିନାହାନ୍ତି ଆକ୍ଚୁଆଲି କ୍ଲିଅର୍ ବୋଧେ ସେ ମୁସଲିମ ପୁଅ ବୋଲି। ସିଏ ଆସିଛି ଏଇ ଟାଇପ୍ର ଫସେଇକି ରଖିଛି ତାକୁ। ବରଂ ଆଗରୁ ମଧ୍ୟ ତାକୁ 7,000 ଟଙ୍କା ସାହାଯ୍ୟ କରିଛି। ସାହାଯ୍ୟ କରିବା ତ ଫାଇଦା ପାଇଁ ଆମେ ଚେଷ୍ଟା କରୁଛୁ ବୋଧେ ଧର୍ମାନ୍ତର କରିବା ପାଇଁ। ଆଗରୁ ବର୍ଷେ ପୂର୍ବରୁ ଇଏ ଏଠୁ ବିଗିଡ଼ା ଖାଇକି ମାଡ଼ ଖାଇକି ଯାଇଥିଲା, ସେ ଜଣାପଡ଼ୁନଥିଲା କ'ଣ। ପୁଣି ନେକ୍ସଟ ଟାଇମ୍ ସେ ଆଜି ଆସି ତାକୁ ବୋଧେ କିଡ଼ନାପ୍ କରି ନେଇକି ଯିବା ପାଇଁ ଗାଡ଼ିରେ ବସେଇକି ନେଇକି ମାନେ ରୋଡ଼ ଉପରେ ତାଙ୍କର ଚାଲିଥିଲା ଗାଲରେ ମାନେ ଏଇଭଳିଆ ମାନେ ଅସୁବିଧା ଚାଲିଥିଲା। ଆମ ନଜରରେ ପଡ଼ିଯିବାରୁ ଆମେ ପଚାରିଲୁ। ପଚାରିବା ପୂର୍ବରୁ କହିଲେ ଏଇଭଳିଆ ଆମ ସାଙ୍ଗସାଥିକି ଜାଣି ହେଲାନି କିଛି।
ଏହାପରେ ସ୍ଥାନୀୟ ଲୋକେ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଓ ଆଳି ଥାନାକୁ ଏନେଇ ଖବର ଦେଇଥିଲେ। ଖବର ପାଇ ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକ ଓ ଯୁବତୀଙ୍କୁ ଆଳି ଥାନାକୁ ନେଇ ଅଟକ ରଖିବା ସହିତ ତଦନ୍ତ କରୁଛି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।